ବୋଲି ଛପେଇକି ତମେ ଖାଇ ଦଉଛ ନା କ'ଣ?
ଗୋଟେ କାଟିବା ଖାଇ ହଉନି, ଗରମ ଦେଖ କେତେ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ ମହାପ୍ରଭୁଙ୍କ କୃପାରୁ। ତ ବର୍ତ୍ତମାନ ମୁଁ ଅଛି ଆମ ମାନେ ବିଲ ମଝିରେ ଗୋଟେ ଜଙ୍ଗଲ ଭଳିଆ ଅଛି, ତ ସେଠି ବର୍ତ୍ତମାନ ମୁଁ ଅଛି। ଏଠି ବହୁତ ସାରା ବଣଭୋଜି ଆମର କାର୍ଯ୍ୟକ୍ରମ ହୁଏ ଆଉ ଆଜି ମଧ୍ୟ ହେଉଛି। ମାନେ ମୋତେ କହିନାହାନ୍ତି, ସେମାନେ ତାଙ୍କର ବଣଭୋଜି କରିଦେଇଛନ୍ତି। ହଠାତ୍ ମୋତେ କହିଲେ କି ଆସିକି ପହଞ୍ଚିବା ପାଇଁ, ବାଡ଼ିରେ ଆସି ପହଞ୍ଚିବା ପାଇଁ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି। ଆଉ ଆପଣଙ୍କର ଗୋଟେ କଥା କହିବାକୁ ଏବେ ଚାହୁଁଛି କି ଆପଣମାନଙ୍କର ଢେର ସାରା ଭଲ ପାଇବା ଅଛି, ତ ସେଥିପାଇଁ ୟୁଟ୍ୟୁବରେ ବି ହଉ କିମ୍ବା ଇନଷ୍ଟାଗ୍ରାମରେ ହଉ, ବହୁତ ସାରା ସବସ୍କ୍ରାଇବର ଆଉ ଫଲୋଅର୍ ମଧ୍ୟ ବଢ଼ୁଛି। ବହୁତ ଜଲ୍ଦି କିଛି ଗୋଟେ ଖୁସି ଖବର ଆସିବାକୁ ଯାଉଛି। କହିବାକୁ ଗଲେ ଫାଷ୍ଟ ପେମେଣ୍ଟ ଆସିବ ବହୁତ ଜଲ୍ଦି, କାରଣ ମୋର 8 ମାସ କି 9 ମାସ ହେଇଗଲାଣି ରେଗୁଲାର ୟୁଟ୍ୟୁବରେ ମୋର ମାନେ ଭିଡ଼ିଓ ପୋଷ୍ଟ ଚାଲିଛି। ମାନେ 365 ଡେଜ୍ ମୁଁ ଚ୍ୟାଲେଞ୍ଜ ନେଇଛି ଆଉ ଭିଡ଼ିଓ ପୋଷ୍ଟ କରିବା ପାଇଁ ରେଗୁଲାର, ଆଉ ରେଗୁଲାର ମଧ୍ୟ ପୋଷ୍ଟ କରୁଛି। ଆଉ ଯେତିକି ଇମ୍ପ୍ରୁଭ୍ ହେବା କଥା ତାଠାରୁ ବହୁତ ସାରା ଇମ୍ପ୍ରୁଭ୍ ହେଉଛି ଆଉ ବହୁତ ଜଲ୍ଦି ମଧ୍ୟ ହେବ। ଆଉ ବହୁତ ବହୁତ ମାନେ ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ମାନେ ଫ୍ୟାମିଲି ଉପରେ ବିଶେଷ କରି ପ୍ରାୟ ଏବେ ସବୁ ଫ୍ୟାମିଲି ଉପରେ ଆଣିବି। ତାପରେ ଯେତେବେଳେ ଫାଷ୍ଟ ପେମେଣ୍ଟ ଆସିବ, ବହୁତ ସାରା ସସ୍ପେନ୍ସ ଅଛି, ଆପଣମାନଙ୍କୁ କହିବି। ମାନେ ସସ୍ପେନ୍ସ କ'ଣ, ମାନେ ସେଟା ଏବେ କହିହେବନି, କହିବି ପରେ। ଆଉ ରେଗୁଲାର ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ପ୍ରତିଦିନ ଭିଡ଼ିଓ ତ ମୋର ଆସୁଛି 6ଟା 15ରେ, ଆପଣମାନେ ଦେଖନ୍ତୁ। ଆଉ ବହୁତ ଜଲ୍ଦି ଆପଣମାନଙ୍କୁ ଗୋଟେ ଖୁସି ଖବର କହିବାକୁ ଯାଉଛି। ଆଉ ପିଲାମାନେ ଆସିକି ବଣଭୋଜି ଷ୍ଟାର୍ଟ କରିଦେଲେଣି ଆଉ ଚିକେନ୍ ଭୋଜି କରୁଛନ୍ତି। ଭାବୁଥିଲୁ ଗୋଟେ ମାଛ ଭୋଜି କରିବୁ ବୋଲି, ପିଲାମାନେ ଜଣେ ମନା କଲା, କହିଲା ମୁଁ ମାଛ ଖାଇବିନି, ତ ସେଥିପାଇଁ ଚିକେନ୍ ଭୋଜି ହେଉଛି। ଆଉ ଦେଖନ୍ତୁ ଏ ଜାଗାଟା କେମିତି, ପରିବେଶଟା ପୁରା ଅଲଗା ପ୍ରକାର ରହିଛି। ଆଉ ଯେଉଁମାନେ ବି ୟୁଟ୍ୟୁବରେ କ୍ୟାରିୟର ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି କି ଗୋଟେ ମୁଁ ବ୍ଲଗ୍ କରିବି କି ସର୍ଟ କରିବି, କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଯାହାର ବି ଯାହା ଦରକାର ମୋତେ ପଚାରି ପାରିବେ, ଇନଷ୍ଟାଗ୍ରାମରେ ୟୁଟ୍ୟୁବରେ ମେସେଜ୍ କରି ପଚାରି ପାରିବେ। ଆପଣଙ୍କୁ ସହଯୋଗ ମୁଁ ସବୁବେଳେ କରିବି, କାରଣ ଦୀର୍ଘ 2 ବର୍ଷ 2.5 ବର୍ଷ ହେଲା ମାନେ ୟୁଟ୍ୟୁବ୍ର ସବୁ ଭିଡ଼ିଓ ଦେଖୁଛି, କ'ଣ କେମିତି କରାଯିବ, କ'ଣ କେମିତି କପିରାଇଟ୍ ନ ଲାଗିବ, ଆଉ ଥମ୍ବନେଲ୍ କେମିତି ବନାହେବ, ଆଉ ଭ୍ଲଗ୍ କେମିତି ଭଲ ଭ୍ଲଗ୍ କରାଯିବ, ତା ପାଇଁ ତା ଉପରେ ସବୁ ତଦନ୍ତ ଚାଲିଥିଲା। ସେଗୁଡ଼ା ସବୁ ମୋର କ୍ଲିଅର୍ ହେଇଗଲାଣି। ଆଉ ଗୋଟେ ଚ୍ୟାନେଲ୍ ଖୋଲିବାର ଅଛି, କିନ୍ତୁ ଖୋଲି ଦେଇଛି, କିନ୍ତୁ ଭିଡ଼ିଓ ବେଶୀ ପୋଷ୍ଟ କରୁନି। ପୋଷ୍ଟ କରୁନି କ'ଣ କରିନି, କାରଣ ଯେହେତୁ ମୁଁ ଭ୍ଲଗ୍ରେ ବେଶୀ ମାତିଛି ଆଉ ତାପରେ ସର୍ଟରେ ମଧ୍ୟ ଫୁଡ଼୍ ଭ୍ଲଗ୍ ଉପରେ ଚାଲିଛି, ତ ସେଥିପାଇଁ ଆଉ କୌଣସି କାମରେ ମୁଁ ମନ ଦେଇନି। ଆଉ ଆଶା କରୁଛି ବହୁତ ଜଲ୍ଦି ଫାଷ୍ଟ ପେମେଣ୍ଟ ଆସିବ। ଆସିବ କ'ଣ, ତାର ସବୁ ୟୁଟ୍ୟୁବ୍ର ସବୁ କ୍ରାଇଟେରିଆ ଅଛି। କ୍ରାଇଟେରିଆ ବହୁତ ସାରା କହିବି, ପଇସା ଆସିସାରିଲା ପରେ କହିବି ୟୁଟ୍ୟୁବ୍ର କ'ଣ କ୍ରାଇଟେରିଆ ଅଛି, କେମିତି କ'ଣ ମନିଟାଇଜେସନ୍ ହେବ, ତାର ସବୁ ପ୍ରକାର ରୁଲ୍ ଆପଣମାନଙ୍କୁ କହିବି ନିଶ୍ଚିତ। ଆପଣମାନେ ମୋର ହେଉଛନ୍ତି ଗୋଟେ ଛୋଟ କୁନି ପରିବାର, ତ ଆପଣମାନଙ୍କୁ ମୁଁ ନିଶ୍ଚିତ ଜଣେଇବି। ଦେଖନ୍ତୁ ଲୋକେସନ୍ଟା କ'ଣ କେମିତି, ମୁଁ ଯେଉଁ ଜାଗାରେ ବର୍ତ୍ତମାନ ଭିଡ଼ିଓ କରୁଥିଲି ସେ ଲୋକେସନ୍ଟା ଦେଖନ୍ତୁ। ଆଉ କୋଠା ମଧ୍ୟ ହେଇଗଲାଣି, ପଣସ କୋଠା ହେଇଗଲାଣି। ବଡ଼ ବଡ଼ ଟିକେ ହେଲେ ଭଲ ଲାଗନ୍ତା। କିଏ ନେଇଯାଉଛି ତାଙ୍କର କାଟି କୁଟିକି। ଚାଲନ୍ତୁ ବର୍ତ୍ତମାନ ଯିବା ଆଉ କ'ଣ କେମିତି ଆଜିର ବଣଭୋଜିଟି ହେଉଛି ଆପଣମାନଙ୍କୁ ଜଣେଇବି। କାରଣ ଆମର ପ୍ରାୟ ଟାଇମ୍ ଦାଦା ଥିଲେ ଆମର ରୋଷେଇ କରନ୍ତି, କାରଣ ସେ ହେଉଛନ୍ତି ଆମର ସ୍ପେଶାଲ ରୋଷିଆ। ଆଉ ଦେଖିବା ଆଜି କ'ଣ କେମିତି ବନଉଛନ୍ତି। ତାଙ୍କଠାରୁ ବହୁତ ଥର ଖାଇଲିଣି, କିନ୍ତୁ ଆଜି ସେ କହିଛନ୍ତି ଟିକେ ଆଜି କେଉଁ ଟାଇପ୍ର ବନେଇବେ। ଆଉ ତାଙ୍କ ହାତ ତ ସବୁବେଳେ ମାନେ କହିବାକୁ ଗଲେ ଶୁଭ ଟେଷ୍ଟ ସବୁବେଳେ ଲାଗେ। ତ ଆଜି ଆମ ସହ ଯୋଡ଼ି ହେଇଛନ୍ତି ବ୍ରହ୍ମବର୍ଦାର ଜଣେ ପିଲା, ସେ ଚିଫ୍ ଗେଷ୍ଟ। ବହୁତ ଦିନ ପରେ ତାଙ୍କର ସୁଯୋଗ ମିଳିଛି, ଭାଗ୍ୟ ମିଳିଛି ଆମ ସାଙ୍ଗରେ ବଣଭୋଜି କରିବା ପାଇଁ। ତ ଦେଖିପାରୁଥିବେ ବର୍ତ୍ତମାନ ସୁଦ୍ଧା ଆଳୁ ପୁରା ରେଡ଼ି ହେଇଗଲାଣି, ମସଲା ଏବେ ପିଆଜ ଜରାଜରି ଚାଲିଛି। ଆଉ କୁଣା ବାବୁ କେତେ ଜଣ କରୁଛନ୍ତି?
ଆଜି ଆମେ 5 ଜଣକୁ 5 କିଲୋ ଚିକେନ।
ଆଚ୍ଛା, ହଁ, ପବନ ହେଇଯାଉଛି।
ଅଧିକ ନାହିଁ, ଆଜି ଆମେ 5 ଜଣ କରୁଛୁ।
ହଁ ହଁ ହଁ
2 କିଲୋ ଚିକେନ ହେଇଛି।
ଦେଖା ହବ, ଦେଖ ଭିଡ଼ିଓରେ, ଆଗ ଭିଡ଼ିଓରେ ଜାରି ରୁହନ୍ତୁ ନା କ'ଣ କରନ୍ତି ସେଇଟା ଦେଖିବେ ଆପଣ ଆଗକୁ କ'ଣ କ'ଣ ସବୁ ହେଉଛି। ଆଉ
ବର୍ତ୍ତମାନ ଦେଖିବା ଦାଦା କ'ଣ କରୁଛନ୍ତି, କ'ଣ କେତେ ବାଟ ଗଲାଣି, ତାଙ୍କଠାରୁ ପଚାରି ବୁଝିବା। ଦାଦା, ଆଉ କେତେ ସମୟ ଲାଗିବ? ଗୋଟେ ତ ହେଇଗଲାଣି, କେତେବେଳେ ବଣଭୋଜି ସରିବ? ଆହୁରି ଅଧଘଣ୍ଟେ ଲାଗିବ।
ସେ ମସଲା ହେଇଗଲା।
ଆଉ ଶିବା ହେରିକା ଯାଇଛନ୍ତି ତାଙ୍କର ଜାଳ କଲେକ୍ଟ କରିବା ପାଇଁ, ଆଉ ଜାଳ ନେଇକି ବର୍ତ୍ତମାନ ଆସୁଛନ୍ତି, ଆପଣମାନଙ୍କୁ ଦେଖାଉଛି। ସେ ଗୋଟେ ବେଳେ ଠିକ୍ ଆସିଥିଲେ। ଗୋଟେ ପିଲା ଜାଳ ପାଇଁ ଯାଇଛି ନା ଯୋଉ ଘରକୁ ଯାଇଥିଲା, ତାକୁ ଗୋଟେ କ'ଣ ପଠେଇଥିଲା, ଆଇଲା ଏବେ।
ଆର ଭିଡ଼ିଓ।
କ'ଣ ଜାଳ ଭାଙ୍ଗିକି ଆଣିଲୁ ନା କ'ଣ? ହାଁ।
କହିବଲଟା ଭଲ ଜାଳ ଆଣେ।
କୁଆଡ଼େ ଗଲା କହିବ?
କହିବଲେ ସେ ଭଲ।
କହିବଲ ଯୋଉ ଜାଳ ଗୁଡ଼ା ଆଣିବ ସେଟା ପସନ୍ଦ।
ଜଳୁନି, ସେଟା ଜଳୁନି। ହେଇ, ସେଟା ଜଳୁନି।
କୋଉଟା ଜଳୁଛି?
ଆମ ଆଜି ଆପଣମାନଙ୍କୁ ଦେଖାଉଛି ଆମ ବଣଭୋଜିରେ କିଏ କିଏ ସାମିଲ ଅଛନ୍ତି।
କାଠ ଗୋଟେ। ଡାଙ୍ଗ ଜାଳ
ଏପଟରେ ଦାଦା ଅଛନ୍ତି, ଏପଟରେ ଆମର କୁନାବାବୁ ଅଛନ୍ତି, ଏଇ ସେପଟରେ ଏବେ କୁନାବାବୁ ଗୋଟେ ଅଛନ୍ତି।
କହିବଲଟା ସଲିଡ ଜାଳ ଆଣେ।
ଇଏ ଆମର ଶିବା, ଏବେ ତାଙ୍କର ଡିପାର୍ଟମେଣ୍ଟ ହେଉଛି ଜାଳ କଲେକ୍ସନ୍ ଡିପାର୍ଟମେଣ୍ଟ, ଆଉ ଦାଦାଙ୍କର ରୋଷେଇ ଡିପାର୍ଟମେଣ୍ଟ, ଆଉ କୁନାବାବୁଙ୍କର ବାସନ ମଜାମଜି ଡିପାର୍ଟମେଣ୍ଟ, ଆଉ ଆର ସାମଗ୍ରୀ।
ଆମର ସବୁ ଯୋଉ ସାମଗ୍ରୀ ମୋର ସବୁ ଜିନିଷ ସବୁ ମୋର, ଏ ଯୋଉ ଡିସ୍ ଫିସ୍ ଥାଳି ଫାଳି ଯୋଉ ଯାହା ସବୁ ଅଛି ମୋର ସେଗୁଡ଼ା।
ହଁ। କଠା ହେଇଗଲାଣି, ଦେଖିବା ମାନେ କଠା ହେଲାଣି କି ନାହିଁ। ବାହାରୁ ତ କଠା ଆସିକି ହାଟରୁ ବିକ୍ରି ହେଉଛି। ଆଉ ସେଦିନ ଗୋଟେ କହିବନି, ମାନେ କଠା ଗୋଟେ 80 ଟଙ୍କା ଦେଇକି ହାଟରୁ ଆଣିଥିଲି, ଏ ଭାଇରେ ପୁରା ବେକାର, କଷା କଷା ଲାଗିଲା, ପୁରା ଫୋପଡ଼ା ହେଇଗଲା। ଆଉ ଏବେ ଯିବା ଶିବାଇକି ପଚାରିବା କଠା ହେଲାଣି କି ନାହିଁ। ଆଉ ତୁ କାହିଁ କଞ୍ଚା କାଠ ଜାଳିବୁ ନା କ'ଣ? ଶିବାଇ, କଠା କେଉଁଠି ହେଇଛି କହନି କହୁଛୁ, କାହିଁ କେଉଁଠି ହେଇଛି?
ମାନେ କଣ ପଚି
ନା ନା, ଏବେ ଖାଇଲା ଭଳିଆ କେଉଁଠି ହେଲାଣି?
ଖାଇଲା ଭଳିଆ ହେଇନି।
ଆଉ ତୁ କହୁଛୁ କିଏ ନେଇଯାଇଛି ବୋଲି। ହେଇଥିଲା, ହେଇଯାଇଥିଲା।
ସେଇପଟୁ କିଏ ନେଇଛନ୍ତି?
ହଁ, କେଡ଼େ କେଡ଼େ କଠା ଆଣିଥିଲୁ ଗୋଟେ 80 ଟଙ୍କା ଦେଇକି, ବୁଝିଲା? କଷା ମା ସିଝେଇ ଦେଇଛି, ମୁଁ ଖଣ୍ଡେ ସିଝା ଖାଇଲି, ମାନେ ପୁରା କଷା ଲାଗିଲା। ଏଇଟା ଗଳି ପଡ଼ିଛି ଅଟୋମେଟିକ୍ ନା କ'ଣ?
ହେ, କିଏ ଭାଙ୍ଗି ଦେଇଛି।
ଭାଙ୍ଗି ଦେଇଛି।
ଆଉ ଦେଖୁନୁ, ହେଇ ଦେଖୁନୁ, ସେଠି ଭାଙ୍ଗି ଦେଇଛି।
ହାଁ, କୋ ବାଡ଼େଇକି ଭାଙ୍ଗି, ଏତେ ମୋଟା କେମିତି ଭାଙ୍ଗିବ?
କିଏ ଜାଣିଲା, କିଏ ଟାଣିଥିବ ଏଥର କୋଉଠି ଭାଙ୍ଗି ଦେଇଛି। କୋଉଠି କଣ, କୋଉଠି କୋଉଠି କଣ କୋଉଠି ଏଇଠି।
ଏଇଟା କୋଉଠୁ ଡାଇ ଭାଙ୍ଗିଛି ତାହେଲେ?
ହଁ, ହେଇ
କୋଉଠୁ ଭାଙ୍ଗି? ହାଁ, ଓହୋ, ଏଇଠୁ ଟାଣି ନେବ, ଭାଙ୍ଗି ଯାଇଥିବ, ଏଠୁ କାହିଁ ଟାଣିବ ଜଣେ?
କେମିତି ଭାଙ୍ଗିବ? କିଏ କାହିଁ ଭାଙ୍ଗିବ? ନା ପବନ ଦଉଛି ନା କଣ ଦଉଛି?
କଠା ହେଇଯିବ, ଆଉ ମାସେ ଲାଗିବ କିନ୍ତୁ କଠା ହେବା ପାଇଁ।
ଏଇ ବା ଏଇଠୁ ମେଞ୍ଚେ ବାହାରିବ, ସେପଟେ ଗଛ ମେଞ୍ଚେ ବାହାରିବ।
ଏବେ ଟିକେ ଟେଷ୍ଟ ଖାଇଲୁଣୁ? କଠା ଖାଇଲୁଣୁ?
ହଁ, ଏଇଠି ଦେଖୁନୁ କେତେ ନଗେଇଛି, ସେଇଠି କେତେ ନା, ଏଇଗୁଡ଼ା କେତେ କଥା ବାହାରିବ।
ଖାଇସାରିଲୁଣୁ? କୋଉଠୁ ଖାଇଲୁ? କିଣିକି ଆଣିଥିଲୁ ନା କ'ଣ? ଆଉ ହଁ, ସେଗୁଡ଼ା ତ ହବ। କଠା ହେଇଛି, ଚୋରି ବୋଧେ ହେଇଯାଉଛି। ଆଉ ଓକେ, ତ ଫାଇନାଲି ବର୍ତ୍ତମାନ ମୁଁ ଅଛି ଆମ୍ବ ଗଛ ଉପରେ। ତ ପିଲାବେଳେ ଏ ଆମ୍ବ ଗଛକୁ ଚଢ଼ିବା ପାଇଁ ବହୁତ ଇଜି ଲାଗେ। ଆଉ ଏ ସବୁ ଗଛରୁ, ପ୍ରାୟ ସବୁ ଗଛରୁ ଚଢ଼ିକି ଆମ୍ବ ପାରେ, ଏ ଗଛ ହଉ କି ସେ ଗଛ ହଉ, ସବୁ ଗଛକୁ।
ଆଚ୍ଛା, ମୁଁ ଯାଇ ଯୋଉ ରିଲ୍ସ କରିବା ଗୋଟେ, ତୁ ଏଠି ବସି କରିବୁ, ମୁଁ ଏଇ ଉପରେ ଚଢ଼ିକି ଇଏ କରିବି।
କୋଉଠି ଚଢ଼ିବୁ? କୋଉଠି ଚଢ଼ିବୁ ବାଳ?
ତୁ ସେଇ ତା ଉପରେ ଚଢୁ ଯା।
ହଁ, ଏଇଠି ବସିବ, ଏଇଠି ବସିବ। ବର୍ତ୍ତମାନ ଚିକେନ ଆମର ଚଖାଚଖି ଚାଲିଛି। କ'ଣ ଠିକ ଠାକ ହେଇଛି?
ଆଉ ଟିକେ ସିଝିବ।
କୁନା, ଖା, ଟେଷ୍ଟ କଲୁଣୁ?
ନା, ମୁଁ ଟେଷ୍ଟ କରିନି, ମୁଁ ଦେଖିକି ଟେଷ୍ଟ କରିବି। ଭିଡ଼ିଓଟା କରିବି।
ଏ ପାଣି ରଖ, ପାଣି କେହି ହାତ ଦୁଅ ନା ତୁ ଏଇ ସେ।
ତ ବର୍ତ୍ତମାନ ମୋର ଟିକେ ଝୋଳ ପିଇଦେବା, ଦାଦା ଦେଇଛନ୍ତି ପଣସ ପତ୍ରରେ।
ଯା ଯାଇନି କହୁଛି ରୁହ।
ବୋଲି ଛପେଇକି ତମେ ଖାଇ ଦଉଛ ନା କ'ଣ?
ସେ ଗୋଟେ କାଟିବା ଖାଇ ହଉନି, ଗରମ ଦେଖ କେତେ ପୁଣି ଗରମ।
ହଁ, ହେଇବା ସିଏ ସେପଟକୁ ମୁହଁ ବୁଲେଇ ଦେଲା। ଏତେ ବାଁ ରହୁଛ ତମେ,
ନା, ଆମେ ଖାଇନୁ ଟୋଟାଲ।
କହିଦଉଛୁ ବା।
ଆମେ ଚେକ୍ କରୁଥିଲୁ।
ବୁଝିଲ ଭଲ ପିଲା
ଆମେ ଯିବା ପରିସ୍ଥିତିରେ ସେ ଦେଖୁଛନ୍ତି ଆଉ କେହି ନାହାନ୍ତି, ଦି ଜଣ ଯାକ ଭାଗ କରି ଖାଇ ଦେଇଛନ୍ତି।
ଦେଖ ଦେଖ।
ଆରେ ଗୋଟେ ପିସ୍।
ବର୍ତ୍ତମାନ ଆମର ଚିକେନ ପ୍ରସ୍ତୁତ ହେଇଗଲା, ଆଉ ଭାତ ବି ସମସ୍ତଙ୍କ ଘରକୁ ପଳେଇ ଆସିଲା। ଏବେ ଖିଆପିଆ ଆରମ୍ଭ ହେଇଯିବ। ଏପଟ ସେପଟ ଚାରି କଣ ହେଇକି ବସିବ।
ଅଛି ହେଲା।
ତ ବର୍ତ୍ତମାନ ଆମର ଚିକେନ ବଢ଼ାବଢ଼ି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଦେଖାଉଛି
ଆଉ ଗୋଟେ
ଆଉ ଗୋଟେ,
ଆପଣମାନଙ୍କୁ କ'ଣ କେମିତି ଦେଖାଉଛି।
କଲିଆ ଗୋଟେ ଆଉ ଗୋଟେ ସାଲା ବେଞ୍ଚ।
ଆଉ ଗୋଟେ ପ୍ଲେଟ୍।
ବର୍ତ୍ତମାନ ଆମର ବଢ଼ାବଢ଼ି ଚାଲିଛି।
ଆଗରେ ଖାଲି ଚିକେନ ପଳେଇଲାଣି ତିନିଟା ଖଣ୍ଡେ। ଝୋଳ ଏକାଥରେ କାହିଁ ନବୁ? ବାଳ ଜାଗା ହବ।
ଆରେ ଫୁଲ
ପିଆଜ କାନ୍ଦା।
ବଡ଼ ଖାଉଛ।
ତ ଯଦି ଆମ ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହିଲି, ବାଏ ବାଏ।